ହ୍ୟାଲୋ, ଜୁହାର। ତ ଦେଖମା ଆମେ ବରଗଡ଼ ଜିଲ୍ଲାନୁ 12 କିଲୋମିଟର ହେଇଯିବା ତୁରୁଙ୍ଗା ବୈଷ୍ଣୋଦେବୀ ମନ୍ଦିର ଦେଖମା। ତ ପାର୍କ ଅଛେ, ଦେଖମା ଏଇଟା କାଁ କାଣା ଅଛନ୍, ଜୀବଜନ୍ତୁ ଅଛନ୍ ବି ଲାଗୁଛେ। ଏଇଟା ମାନେ ସବୁ ଦେଖ, ଏଇଟା ଯେନ୍ ଫଟୋ ଦେଇଛନ୍ ଯେ ଏଇଟା ସବୁ ଥିବେ ବୋଲି ଲେଖେନ୍ ଲାଗୁଛେ ପାର୍କରେ। ଯୋଉ ତ ଟିକେ ଦେଖମା ଯୋଉ ଭିତରକେ ବଏଲୁ। ଏଇଟା ଯୋଉ ପାର୍କର ଗେଟ୍ ନିକେ ଗନୁ କି ଏଇଟା ଦେଖଲୁ, ଭଗବାନ ଶ୍ରୀ ଗଣେଶ ଏଇଟା ଅଛନ୍। ନୂଆ ପାର୍କ ହେଇଛେ ତ ହେଥିଲାଗି ଷ୍ଟାଚୁ ମାନେ ନ ବନାବାର ଅଧା ହେଇଛେ। ତ ମା ବୈଷ୍ଣୋଦେବୀ ମନ୍ଦିର ଯିମା। ଇହା ଗୋଡ଼ ଗୁଡ଼ା ଟିକେ ଧୁଇ ନେଇକରି ଯିମା। ଏଇଟା ବାହାରମା ମନ୍ଦିର ନିକେ। ହେ 4-5 ବରଷ ହେଇଗଲାନ, ନୂଆ ନୂଆ ମନ୍ଦିର ହେଇଛେ। ଇହାନି ମୂଲ ହଉଛେ ମନ୍ଦିର ମାର୍ଗରେ। ଦେଖ, ଏଇଟା ଦେଖିପାରୁଥିବ ତମେ। ଜୟ ମା ବୈଷ୍ଣୋଦେବୀ ବୋଲମା। ଇହା ଜିନି ଚଘମା ଆମେ। ରବିବାର ଦିନ ତ ଏଇ ଜାଗାକେ ବହୁତ ଲୋକ ଆସନ୍, ପିକନିକ ବି ହେସି। ଜାଗାଟା କେନ୍ତା ଅଛି ତମେ ଦେଖ। ଏଇଟା ସିଧା ପହଞ୍ଚ ଚଘବ ନ। ଏଇଟା ମନ୍ଦିର ନିକେ ଡାଇରେକ୍ଟ 128 ପହଞ୍ଚ ଇଟା ଅଛେ। ଏଇଟା ତମେ ଦେଖ କେନ୍ତା ଜାଗା ଅଛି ଯେ ବୁଲି ବୁଲା ହେବ। ଅଧା ଦୂର ଚଘମା କି ଭଗବାନ ଶ୍ରୀ ଗଣେଶ ମନ୍ଦିର ଇଟା ଅଛନ୍। ଦେଖ ତମେ ମୂର୍ତ୍ତି ଇଟା। ତ ଚଘମା ଉପରକେ ସିଢ଼ି ଚଘମା କେ ଉପରେ ଟିକେ ଭଗବାନ ଶ୍ରୀ ହନୁମାନ ଅଛନ୍, ଦେଖିପାରୁଥିବ। ଏଇନ ଦୀପ ଦୂପା ଜାଲସନ୍, ପୂଜା ପାଠ ବି ସବୁ କରସନ୍। ବଢିଆ ହନୁମାନ ବୀର ଅଛନ୍, ଦେଖିପାରୁଥିବ। ପୁରା ମସ୍ତ ଜାଗା ଅଛି। ଆମର ଆସୁ ଆସୁ ଲେଟ୍ ହେଇଯାଇଥିଲା ମାନେ ବନ୍ଦ କରିଦେଇଥିଲେ ବୈଷ୍ଣୋଦେବୀ ମନ୍ଦିର। ଏହା ସିଂହ ମାନେ ଦୁଇଟା ଆଁ କରିଛନ୍, ଦେଖିପାରୁଥିବ। ଏହା ଯିମା ଇହାଚିନି ଯେନୁ ଦୀପ ରଖସନ୍ ହେ ଜାଗାକେ ଦେଖମା। ଦେଖ, ଇନୁ ଦୀପ ରଖସନ୍ ଏଇ କ୍ୱାର୍ଟରରେ। ଏଇଟା ଇନୁ ଭକ୍ତ ମାନେ ବସନ୍, ଯେତେ ବି ଭକ୍ତ ହେଲେ ଇନୁ ବସନ୍। ବହୁତ ଶୋଷ କଲା ବେଲେ ପାନି ଟିକେ ପିଇମା। ହଟ୍ ଆଣ୍ଡ କୁଲ୍ ଅଛେ ବେଲେ କୁଲଟା ପିଇନେମା କି କୁଲ୍ ପାନି ପିଇନେମା କି ଜୀବନ ଶାନ୍ତି ଲାଗ୍ସି। ଆଗକେ ବଢୁ ତ ଦେଖମା। ଇହାଚିନି ବାଲାଜୀ ମନ୍ଦିରକୁ ରାସ୍ତା ଇହାଚିନି ଦେଖ, ଏଇଟା ରାଇଟ୍ ଚିହ୍ନା ଦିଆ ହେଇଛି। ଯିମା ତ ଦେଖମା। ପଖନ ପୁଖନା ଫଟେଇ କରି ବାଟ ହେଇଛେ ଲେଖେନ୍ ଲାଗୁଛେ। ଦେଖ ତମେ, ଏଇଟା ଯଉଛନ୍, ବଢିଆ ଲୋକ ଯଉଛନ୍ ଇ ଜାଗାରେ। ଯୋଉ ଯିମା ଆଗକେ ଦେଖମା। ତ୍ରିପଲି ବି ଯଦି ବି ଚଘି ନାଇଁ ପାରବ, ଗାଡ଼ି ମାନେ ବି ବାଟ ଅଛେ ଏଇଠି। ଦେଖ ତମେ, ଏଇଟା ଦେଖ, ଆନ୍ଧ୍ରପ୍ରଦେଶ ନୁ ଯେନ୍ ଅଛେ ତିରୁପତି ବାଲାଜୀ, ସେତିକି ଦେଖିକରି ଏଇଟା ଫଲୋ କରିଛନ୍। ତମେ ଦେଖ, ଏଇଟା ପାହାଡ଼ ଉପରେ ଏଇଟା ଅଛି। ଦେଖ ଯିମା। ବିଷ୍ଣୁ ମହାପ୍ରଭୁକେ ପୂଜା କରସନ୍ ଏଇଟା, ଭଗବାନ ବିଷ୍ଣୁକେ। ଦେଖ, ତିରୁପତି ବାଲାଜୀ ଭଗବାନ ବିଷ୍ଣୁ। ତ ଭିତରକେ ଇହା ଢୁକମା ଆମେ। यहाँ मंदिर परिसर में फोटो खींचना मना है ବୋଲଛେ। ଦେଖିନେଲି କି ଆଉ କାଣେ ଭିଡିଓ ସୁଟିଂ। ଦେଖ କେନ୍ତା ହଲୁଛି ଯେ ମୁଇଁ ଆଉ ଘିଚା ଘୁଚି ବନ୍ଦ କରି ନେଇକରି ପଲେଇ ଆବାର୍ ବେନି। ମୁଇଁ ତ ଦେଖି ନାଇଁ ପାରତେ ଭିତରେ ଏନ୍ତା ମନା କରୁଛନ୍ ବୋଲିକରି। ନିର୍ମାଲ୍ୟ ପହେଲା ଦେସନ୍, ଅଲଗ ଅଲଗ ସବୁଦିନ ଏଇଟା ପ୍ରସାଦ ମାନେ ଏଇଟା ଦେସନ୍। ଦେଖ ତ ଏଇଦି ଗଲା ଉତିର୍ମା। ଏଇଟା 77 ପାଉଁଜ ଅଛି, ଏଇଟା ଟିକେ କମ ପାଉଁଜ ଅଛି। ଏଇଟା ଦେଖ କେନ୍ତା ଭଲ ଜାଗା ଅଛି। ତମେ ନେ କେବେ ଆସିବ ବୋଲେ ଆସିବ। ପହେଲା ଏଇଦି ଗଲା ବୋଲେ ଗେଟ୍ ଦେଖ ତମେ। ଏଇଦି ଗଲା ଗଲେ ସେ ବୈଷ୍ଣୋଦେବୀ କୁତି ବାହାରବ। ତମେ ଏଇଦି ସେ ଦି ହେଲେ ଏଇଦି ବାହାରବ। ଇନକେ ପିକନିକ ବି ଲୋକ କରି ଆସନ୍, ବଣଭୋଜି ଇସ୍ତି ସବୁ କରସନ୍ ଏଇ ଜାଗାରେ। ତମେ ଦେଖିପାରୁଥିବ। ଯେତେବେଲେ ଯାଇଥିଲୁ ଆମେ 5 ବାଜିଥିଲା, ଲୋକ ପଲେଇ ଯାଇଥିଲେ ନ। ଇହା ଦେଖ, ଭଲ ଲାଗଲା ବୋଲେ ସବସ୍କ୍ରାଇବ।